ଆପଣଙ୍କୁ ଏମିତି ଏକ ବାଣ ଦେଖେଇବୁ, ଶବ୍ଦ ହେବ କିନ୍ତୁ ବାହାରିବନି ଧୂଆଁ। ଯେଉଁ ବରମୁଣ୍ଡା ପଡ଼ିଆରେ ଜଣେ ଭାଇ ବ୍ୟବସାୟ କରୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଇଲେକ୍ଟ୍ରିକ୍ କ୍ରାକର୍ସ। ତା ଶବ୍ଦ ମଧ୍ୟ ଶୁଣିବା ପାଇଁ ଆପଣଙ୍କୁ ଚାହିଁବି। ଦେଖନ୍ତୁ, ଅବିକଳ ବାଣ ଭଳି ଶବ୍ଦ। ଦୀପାବଳିରେ ସମସ୍ତେ ଖୁସି ମନାନ୍ତି, ସମସ୍ତେ ଚାହାନ୍ତି ବାଣ ଫୁଟେଇବେ, କିନ୍ତୁ ବର୍ତ୍ତମାନ ସମୟରେ ବାୟୁ ପ୍ରଦୂଷଣକୁ ଆଖି ଆଗରେ ରଖି ଏବଂ ଅନେକ ସମୟରେ ଅନେକ ସାରା ଦୁର୍ଘଟଣା ଘଟିଥାଏ, ତାକୁ ଆଖି ଆଗରେ ରଖି ଆମେ ଆପଣଙ୍କୁ ଏମିତି ଏକ ବାଣ ଦେଖେଇବୁ, ଶବ୍ଦ ହେବ କିନ୍ତୁ ବାହାରିବନି ଧୂଆଁ। ଯେଉଁ ବରମୁଣ୍ଡା ପଡ଼ିଆରେ ଜଣେ ଭାଇ ବ୍ୟବସାୟ କରୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଇଲେକ୍ଟ୍ରିକ୍ କ୍ରାକର୍ସ। ତା ଶବ୍ଦ ମଧ୍ୟ ଶୁଣିବା ପାଇଁ ଆପଣଙ୍କୁ ଚାହିଁବି। ଦେଖନ୍ତୁ, ଅବିକଳ ବାଣ ଭଳି ଶବ୍ଦ। ଏ ଶବ୍ଦ ଥିଲା ବାଣ ଭଳି। ଆପଣ ବାଣ ଲଗାଇବେ, ବାଣ ଫୁଟିବ, କିନ୍ତୁ ଧୂଆଁ ବାହାରିବନି, ଶବ୍ଦ ହେବ, ବାୟୁ ପ୍ରଦୂଷଣ ମଧ୍ୟ ହେବନି ଏବଂ କ୍ଷୟକ୍ଷତି ହେବାର, କୌଣସି ଦୁର୍ଘଟଣା ଘଟିବାର ଚାନ୍ସ ମଧ୍ୟ ନାହିଁ। ଭାଇ, ଏ ଯେଉଁ ବାଣ ଇଲେକ୍ଟ୍ରିକ୍ କ୍ରାକର୍ସ ଆପଣ ବର୍ତ୍ତମାନ ବିକ୍ରି କରୁଛନ୍ତି, ଅନେକ ସାରା ଜାଣିନାହାନ୍ତି ଇଲେକ୍ଟ୍ରିକ୍ କ୍ରାକର୍ସ କ'ଣ, ଟିକେ କୁହନ୍ତୁ।
ଏଇଟା ଭାଇ କ'ଣ, ଆଜିକାଲି ପିଲା ସବୁ ଜାଣିଲେଣି କି ବାଣ ଫାଣ ଫୁଟେଇକି ଏସବୁ କରିକି ଆମେ ପରିବେଶ ପ୍ରଦୂଷଣ କରୁଛେ, ନଏଜ୍ ପଲ୍ୟୁସନ୍ କରୁଛେ, ଏଇଗୁଡ଼ାକ କରୁଛେ। ଯେଉଁ ଫଳରେ କ'ଣ ନା ପିଲାଙ୍କ ମନରେ ଆସୁଛି କି ଏ ଯେଉଁ ପଇସା ନେଇ ମୁଁ ଫୁଟେଇବି ବାଣ, ଧୂଆଁ ଫୁଆଁ ହେବ, ଯେଉଁ ଜାଗା କଳା ପଡ଼ିବ, ଟାଇଲ୍ ଘର ପୁଣି ଟାଇଲ୍ ଫାଟିବ। ଏଇଗୁଡ଼ା ତା'ର ମୋର ବେଷ୍ଟ ଅଲ୍ଟରନେଟିଭ୍। ଆପଣ ଆସିଲା, ଆପଣ ଅନ୍ କଲେ, ସେମ୍ ଦିୱାଲି ଫିଲିଂ କିନ୍ତୁ ଘର ଭିତରେ ପାଇବେ। ଆଉ ଏଥିରେ କ'ଣ ନା କିଛି କାହାର କ୍ଷତି ଅଛି, ନା କାହାର ଧୂଆଁ ଉଠିବାର ଅଛି, ନା କ'ଣ କାଗଜ ଫାଗଜ ପଡ଼ି ଅଳିଆ ହେବାର ଅଛି। ଆଉ ଏଇଟା ରିୟୁଜେବଲ୍। ଦିୱାଲି ହେଲା, ନେକ୍ସଟ ଟାଇମ୍ ବି ଆପଣ ଲଗେଇଲେ, ପୁଣି ଅନ୍ କଲେ, ଏଥିରେ ରିମୋଟ୍ ରହୁଛି, ଅନ୍ କଲେ ପୁଣି ଭାଇ ଚାଲିଲା ଏଇ ଜିନିଷ।
ଭାଇ, ଟିକେ ରିମୋଟଟା ଦେଖିବା ପାଇଁ ଚାହିଁବି ଯେ ରିମୋଟରେ ଭାଇ କେମିତି କଣ୍ଟ୍ରୋଲ ହେବ, ଟିକେ ଭାଇ କହିବେ?
ଏଇଟା ଭାଇ ଅନ୍ ଅଫ୍ ସୁଇଚ୍ ରହୁଛି, ଆପଣ ଅନ୍ କଲେ ସାଉଣ୍ଡ ସୁଇଚ୍ ରହୁଛି, ଆକୁ ଦବେଇଲେ ଏଇଠି ଭାଇ ଚାଲିଲା।
ସବୁ ରିମୋଟରେ କାମ ହେବ?
ଆଜ୍ଞା, ସବୁ ରିମୋଟ୍ରେ କାମ। ଯେତେବେଳେ ହେଲା ଆପଣ ଏନ୍ଜୟ କଲେ, ଛୁଆ ପିଲା ଟିକେ ଆସିଲେ, ଆପଣ ତାଙ୍କ ସାଙ୍ଗେ ବି ଏନ୍ଜୟ କଲେ, ଦିୱାଲିର ଫିଲ୍ ବି ନେଲେ। ଦରକାର ହେଲା ଲୋକ ଇଏ କଲେ, ଆପଣ ହିସାବରେ ବନ୍ଦ ବି କରିପାରିବେ ଆଜ୍ଞା।
ଏ ଅନେକ ସାରା ଆପଣଙ୍କ ସାମ୍ନାରେ ବାଣ ଦୋକାନ ଅଛି, ଯେଉଁଠି ଗ୍ରୀନ୍ କ୍ରାକର୍ସ ମିଳୁଛି, ହାତ ତିଆରି ବାଣ ମଧ୍ୟ ମିଳୁଛି। ସେ ଜାଗା ଉପରେ ଆପଣ ଇଲେକ୍ଟ୍ରିକ୍ ବାଣ ଆଣିକି ବିକ୍ରି କରିବା ପାଇଁ କାହିଁକି?
ଆମେ ସାର୍ ଗୋଟେ ମେସେଜ୍ ଦେଉଛୁ କି ଏବେ ସବୁ ଜିନିଷ ଆଗେଇ ଆଗେଇ ଗଲାଣି, ଲୋକ ସବୁ ଇକୋ ଫ୍ରେଣ୍ଡଲି ହେଲେଣି। ଆଗରେ ଆମେ ଦେଖନ୍ତୁ ପ୍ଲେଟ୍, ଆମେ ଆଗରେ ଖଲି ୟୁଜ୍ କରୁଥିଲେ, ମଝିରେ ପ୍ଲେଟ୍ ଆସିଲା, ପୁଣି ଏବେ ଲୋକ ଦେଖନ୍ତୁ ଆପଣ ପୁଣି ଖଲି ୟୁଜ୍ କରିବାକୁ ଚାହୁଁଛନ୍ତି। କ'ଣ ପାଇଁ? କାହିଁ ଆମେ ଅଯଥା ଅଳିଆଟା କରିବା? ଯଦି ବି ଆମେ ଅଳିଆ କରୁଛେ, ଖାଇକି ଭାଇ ପ୍ଲେଟ୍ଟା ବାହାରିବ ତ ସେଇଟା ବାୟୋଡିଗ୍ରେଡେବଲ୍ ରହିଲା, ଆପଣ ଯେଉଁଠି ନେଲେ ସେଇଟା ଆରାମରେ ସିଏ କମ୍ପୋଜ୍ ହେଇଯିବ। ଆଉ ଆମେ ପ୍ଲାଷ୍ଟିକ୍ ଏସବୁ ବ୍ୟବହାର କରିବା ଅପେକ୍ଷା ଏବେ ବାଣ ଗୋଟେ ଆପଣ କିଣିଲେ, ତା ପ୍ୟାକେଟ୍ଟା ରହିଲା, ଆପଣ ଯେଉଁ ଫୁଟେଇବେ ତା କାଗଜ ରହିଲା, ଆପଣ ରାତି ଫୁଟେଇଲେ ପୁଣି ସକାଳେ ବିଏମ୍ସି ବାଲା ପୁଣି ହଇରାଣ ହେଇ ଆପଣ ଘରଠୁ ଆରମ୍ଭ କରି କେତେ ଘର ସିଏ ଭୁବନେଶ୍ୱର ସାରା ସଫା କରିବ। ତ ଏଇଟା ଗୋଟେ ତାର ଅଲ୍ଟରନେଟିଭ୍ ନେଲେ, ଆପଣ ହାତରେ ରିମୋଟ୍ ରହିଲା, ପିଲା ଛୁଆ ରହିଲେ, ଆପଣ ଆପାର୍ଟମେଣ୍ଟ ବି ଗୋଟେ ନେଲେ, ଏଇଥିରେ ଟିକେ ଅନ୍ କରିଦେଲେ, ସମସ୍ତେ ବାଣର ମଜା ବି ନେଲେ। ସେଇଥିରେ ବି ଆମର ଇକୋ ଫ୍ରେଣ୍ଡଲି ମେସେଜ୍ ବି ଗୋଟେ ଗଲା ଲୋକ କି ଆମେ ଗ୍ରୀନ୍ ଦିୱାଲି ମନେଇଲୁ। ସେଇଥିପାଇଁ ଭାଇ ଏଇଟା ଗୋଟେ ଆମେ ଆଣିଛୁ ଗୋଟେ ଏଇ ଜିନିଷ ସାର୍ ବହୁତ ମାନେ କମ୍ ଜାଗାରେ ମିଳେ। ଆମେ ଖୋଜିଲୁ, ମାତ୍ର ଗୋଟେ ପିସ୍ ପାଇଲୁ, ଆଣିଲୁ। ଲୋକଙ୍କୁ ଜାଣନ୍ତୁ ଜିନିଷ।
ଏଇଟା କାରଣ ବିକ୍ରି ପାଇଁ ନା ଡେମୋ ପାଇଁ ଆଣିଛନ୍ତି?
ଏଇଟା ଆଜ୍ଞା ଡେମୋ। ଲୋକ ସଚେତନ ଯଦି କହିବେ ପିସ୍ ଆମେ ମଗେଇଦେବୁ, କିନ୍ତୁ ପ୍ରଥମେ ଲୋକ ଜାଣନ୍ତୁ କି ଏମିତି ଜିନିଷ ଅଛି। କଣ ପାଇଁ ଲୋକ ସଚେତନ ହେଲେ ହିଁ ଯାଇ କିଣିବେ। ଯେତେବେଳେ ଜାଣିନାହାନ୍ତି ଏଇଟା କ'ଣ ଭାଇ, ଯିଏ ଆସି ଗୋଟେ ଆପଣ କୌତୂହଳରେ ପଚାରିଲେ ଏଇଟା କ'ଣ ଜିନିଷଟା। ସେଇଥିପାଇଁ ସାର୍ ଆମେ ଆଣିଛୁ ଏଇ ଜିନିଷଟା, ଆମେ ପ୍ରମୋଟ୍ ଆଜ୍ଞା, କି ଗ୍ରୀନ୍ ଦିୱାଲି, ସେଫ୍ ଦିୱାଲି ମନାନ୍ତୁ ନା ହାତରେ ନିଆଁ ଲାଗିବା ଡର ନା କ'ଣ ଡର, ମଜା ବି ସେମ୍ ଫିଲିଂ ଆପଣ ନେଇପାରିବେ, ସେତିକି ମଜା ଆପଣ ପାଇପାରିବେ ଯେତେବେଳକୁ ଆପଣ ରିମୋଟ୍ ସୁଇଚ୍ରେ ପାଇବେ।
ମେସେଜ ଦେବା ପାଇଁ।
ଆଉ କାହିଁ ଆମେ ଅଯଥା ପରିବେଶ ପ୍ରଦୂଷଣ କରିବାକୁ ଯିବା?
ଆଣିଲେ କେତେ ବର୍ଷ ବ୍ୟବହାର କରିହେବ?
ଏଇଟା ଦେଖନ୍ତୁ ଆଜ୍ଞା, ଖୋଲା କଥା, ଏଇଟା ଚାଇନା ଜିନିଷ, କିନ୍ତୁ ମୋ ଅନୁଭୂତିରେ ଯାହା ମୋର ତ ଘରେ ଗୋଟେ ଲାଗିଛି, 2 ବର୍ଷ ହେଲାଣି, ସେ ଚାଲିଛି ଠିକ୍ଠାକ୍। ଏଇଟା ମୁଁ ସେଇଟା ପୁରୁଣା କହି ଏଇଟା ଟିକେ ନୂଆ ଲଗେଇବାକୁ କହି ନୂଆ ପିସ୍ଟେ ମୁଁ ଆଣିକି ଲୋକଙ୍କୁ କରୁଛି କି ଭାଇ ଜାଣ ଜିନିଷ ଗୁଡ଼ା ନୂଆ ସବୁ ବାହାରୁଛି ଏମିତିଆ, ଯେଉଁଟାକି ଆମେ ଆରାମରେ ଘରେ ବସିକି ବି ସେଲିବ୍ରେଟ୍ କରିପାରିବା ଜିନିଷ।
ଛୋଟ ପିଲା ମଧ୍ୟ ଆସିକି ଦେଖୁଥିଲେ।
ଆଜ୍ଞା, ଏ ସମସ୍ତଙ୍କ ପାଇଁ ସେ ଯିଏ ବି ଆସିଲା ରିମୋଟଟା ଧରିଲା, ଘର ଲୋକ ବି ଏ ବାପା ମା' ବି ପ୍ରାୟ ପିଲାଙ୍କୁ ବାଣ ଫୁଟେଇବାକୁ ଦେଉନାହାନ୍ତି। ସେମାନେ ଡରୁଛନ୍ତି କି କାଳେ ନିଆଁରେ ଇଏ କରିଦେବ କି, କାଳେ ଖେଳୁ ଖେଳୁ କେଉଁଠି କାଳେ ଆଘାତ ହେଇଯିବ, କ'ଣ ହେବ କି। ଏଇଟା ଲଗେଇଲେ ଭାଇ ଶାନ୍ତିରେ ଆରାମରେ ଇଏ କଲେ ଆପଣ ବି ଖୁସି, ଆମେ ବି ଖୁସି।
ଭାଇ, ଇଏ ତ ଥିଲା ଗ୍ରୀନ୍ ଇଲେକ୍ଟ୍ରିକ୍ କ୍ରାକର୍ସ କଥା। ଲାଇଟ୍ ମଧ୍ୟ ଆପଣ ବିଭିନ୍ନ ଭିନ୍ନ ଭିନ୍ନ ଲାଇଟ୍ ଆଣିଛନ୍ତି। ଏ ବର୍ଷ କ'ଣ ନୂଆ ଲାଇଟ୍ ଆଣିଛନ୍ତି?
ଏ ବର୍ଷ ଲାଇଟ୍ ସାର୍ ଦେଖନ୍ତୁ, ଆପଣ ସବୁଆଡ଼େ ଯିବେ, ୱାଟରଫଲ୍ ଗୋଟେ ଆମର ଡିଜାଇନ୍ ଆସେ, 10 ଫୁଟର 10 ଫୁଟ ସିଏ ରହେ। ଏଥର ଆମେ ତାର ମଲ୍ଟି କଲର୍ ଆଣିଛୁ, ସେଇଟା ପ୍ରାୟ ୱାନ୍ ହ୍ୱାଇଟ୍ କଲର୍ରେ ହିଁ ଆସେ। ମଲ୍ଟି କଲର୍ ଆଣିଛୁ, ବ୍ଲୁ ଆଣିଛୁ। ଏବେ ଦେଖନ୍ତୁ ଏଗୁଡ଼ାକ ଛୋଟ ଛୋଟ ଇଏ ଟେବୁଲ୍ ସଜେଇବା ପାଇଁ ଇଏ ଫୁଲ ଲାଇଟ୍, ଇଏ ଆପଣ ଘରୁ ନେଇ ପକେଇଥିବେ, ବର୍ଷ ବର୍ଷ ସଂଖ୍ୟା ଇଏ ଚାଲିବ ଜିନିଷ, ୱାଟରପ୍ରୁଫ୍ ଜିନିଷ। ଏଇଟା ହେଲା, ଏଇଟା ଗୋଟେ ସେମିତିଆ ୱାଟରପ୍ରୁଫ୍ ଜିନିଷ।
ଆଉ ଆସିଛି ଏଥର ଦୀପାବଳି ମେନ୍ ଆକ୍ଟର ନିଅନ୍ ଷ୍ଟାର। ଏଇଟା ଆପଣଙ୍କୁ ଗୋଟେ ମାନେ ୱାଲ୍କୁ ଆସ୍ଥେଟିକ୍ ଲୁକ୍ ଦେବେ। ସିଙ୍ଗଲ ଗୋଟେ ଦୀପ ଦେଖନ୍ତୁ, ସେପଟେ ଗୋଟେ ଦିଆ ଅଛି, ଏପଟେ ଷ୍ଟାର ଅଛି। ଯେଉଁଟା ଗୋଟେ ଲଗେଇବେ ଗୋଟେ ଆସ୍ଥେଟିକ୍ ଲୁକ୍ ଆସିବ, ତାହେଲେ ଫଟୋ ବି ନେବା ପାଇଁ ଆପଣଙ୍କୁ ବି ଖୁସି ଲାଗିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୁରା ଘଟଣା କେମିତି ଇଲେକ୍ଟ୍ରିକ୍ କ୍ରାକର୍ସର ବ୍ୟବହାର କରାଯିବ, କାହିଁକିନା ବର୍ତ୍ତମାନ ସମୟରେ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି। ଲୋକ ମଧ୍ୟ ସଚେତନ ହେଲେଣି, କାହିଁକିନା ଅନେକ ସମୟରେ ବାଣ ଫୁଟାଇବା ବେଳେ ବହୁତ ସାରା ଦୁର୍ଘଟଣା ଘଟିଥାଏ ଏବଂ ଜୀବନ ମଧ୍ୟ ଯାଇପାରେ। ଇଏ ଯେଉଁ ରହିଛି ଇଲେକ୍ଟ୍ରିକ୍ କ୍ରାକର୍ସ, ଆପଣ ଘରେ ବ୍ୟବହାର କରେ ଇଲେକ୍ଟ୍ରିରେ ଚାଲିବ, କିନ୍ତୁ କୌଣସି କାହାର କ୍ଷତି ହେବ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।